ନା ଘରେ ପଙ୍ଖା କାମ କରୁଛି, ନା ରାସ୍ତାରେ ମୁଣ୍ଡକୁ ଥଣ୍ଡା ଦେଉଛି ଓଦା ଗାମୁଛା। ଗାଁଠୁ ସହର ତତଲା ହାୱାରେ ସିଝୁଛନ୍ତି ଲୋକେ। ଲଗାତାର ତାତି ଗ୍ରାଫର ଶୀର୍ଷରେ ରହୁଛି ସୋନପୁର। କେତେବେଳେ 43 ଟପୁଛି ତ ଆଉ କେତେବେଳେ 42ରେ ସ୍ଥିର ରହୁଛି। ସକାଳ 9ଟା ପରେ ମୁସ୍କିଲ ହୋଇପଡ଼ୁଛି ଘରୁ ପାଦ କାଢ଼ିବା। ବଲାଙ୍ଗୀରରେ ବି ସମାନ ସ୍ଥିତି। ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ତାତିରୁ ସାମାନ୍ୟ ତ୍ରାହି ପାଇଁ କିଏ ସରବତ, ଆଖୁ ରସ ଦୋକାନରେ ଭିଡ଼ କରୁଛି ତ ଆଉ କିଏ ତରଭୁଜ ଖାଇ ଥକ୍କା ମାରୁଛି।
ଏଣୁକରି ଅଞ୍ଚଳରେ କିଛି ଜଳଛତ୍ରର ବ୍ୟବସ୍ଥା କରାଯାଏତା, ଆଉ ପ୍ରଶାସନ ପକ୍ଷରୁ ଯଦି କିଛି ସନଷ୍ଟ୍ରୋକ୍ ସେଲ୍ ଗୋଟେ ଗୋଟେ ଯଦି ଖୋଲି ଦିଆଯାଏତା ବୋଲେ ଲୋକମାନେ, ଆମର ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେତେ।
ସେପଟେ ଜଳୁଛି କେନ୍ଦୁଝର, ଘରୁ ବାହାରିଲେ ପୋଡ଼ିଯାଉଛି ମୁହଁ। ଜିଲ୍ଲାରେ 40 ଡିଗ୍ରୀ ଉପରେ ରହୁଛି ତାତି। ଖଣି ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଦିନ 9ଟା ପରେ ସବୁଆଡ଼ ଶୂନଶାନ। ସତେ ଯେମିତି ଲାଗିଛି ଖରାର ଅଘୋଷିତ କର୍ଫ୍ୟୁ। ତାତିରୁ ଉପଶମ ପାଇଁ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମୁଥିବା ବେଳେ ପଥିକଙ୍କ ତୃଷ୍ଣା ମେଣ୍ଟାଉଛି ଜଳଛତ୍ର। ସୁସ୍ୱାଦୁ ଦହି ପାଣି ଦେଇ ପଥଚାରୀଙ୍କ ପ୍ରଶଂସାର ପାତ୍ର ହେଉଛନ୍ତି ଆୟୋଜକ।
ଏଇ କେତେ ଦିନ ହେବ ପ୍ରବଳ ଖରା ହେଉଛି, ଆଉ କରେଣ୍ଟ ବି ଠିକ୍ ଟାଇମ୍ରେ ରହୁନାହିଁ। କରେଣ୍ଟ ବହୁତ କଟ୍ ହେଉଛି, ଆଉ ମାନେ ଘରେ ଯାହା ବାହାରେ ବି ସେଇଆ। ଗଛ ଫଛ ଟୋଟାଲ୍ କିଛି ନାହିଁ। ତାପରେ ଖଣି ଖାଦାନ, ଏଥିପାଇଁ ବେଶୀ ଗରମ ବଢ଼ୁଛି।
ଲୋକଙ୍କର ରେସ୍ପନ୍ସଟା ଆଜ୍ଞା ଭଲ ରହୁଛି, ଆଉ ଲୋକ ଭଲ ପିଇକି ବି ବହୁତ କହୁଛନ୍ତି, ଭାଇ ବହୁତ ଭଲ କାମ କରିଛନ୍ତି ଏଇଟା, ଆମେ ବହୁତ ହଇରାଣ ହେଉଛୁ, ପାଣି ପାଉନଥିଲୁ।
ଆସନ୍ତା 4 ଦିନ ଯାଏ ତାତିରୁ ମିଳିବନି ମୁକ୍ତି। ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଖରା ସମୟରେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସୋନପୁରରୁ ମନୋଜ ମିଶ୍ର, କଣ୍ଟାବାଞ୍ଝିରୁ ରଶ୍ମିରଞ୍ଜନ ପୁଟେଲ, କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।